अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମର ଯଦି ଚାକିରି ପାଇଁ କୁଆଡ଼େ ଯାଇକି ଇଣ୍ଟରଭ୍ୟୁ ଦେବାର ଥିଲା, ତାହେଲେ ମତେ ନେଇ ଆଜି ଇଆଡ଼େ ସିଆଡ଼େ ବୁଲୁଥିଲ କ'ଣ ପାଇଁ?
ଆରେ, ଆପଣଙ୍କୁ ହେଲ୍ପ କରୁଥିଲି। ଆଚ୍ଛା, ମୁଁ ଆପଣମାନଙ୍କୁ ଟିକେ ଆଉ ଗୋଟେ କଥା କହିବାକୁ ଚାହୁଁଥିଲି। କଥା କ'ଣ କି, ଆପଣଙ୍କର ତ ଏତେ ବଡ଼ ହୋଟେଲ ଅଛି, ସେଇଥିପାଇଁ ମୁଁ ଭାବୁଥିଲି କି ଆପଣ ଆପଣଙ୍କ ହୋଟେଲରେ ଯଦି ମୋତେ ଗୋଟେ ଛୋଟିଆ ଚାକିରିଟି ଦେଇଥାନ୍ତେ।
ନାଇଁ ନାଇଁ, ଏଠି କିଛି ବି କାମ ନାହିଁ।
ଆରେ, କାମ ନାହିଁ କ'ଣ କହୁଛୁ? ଆମ ହୋଟେଲରେ ଯେତିକି କାମ ଅଛି, ଆହୁରି 3 ଜଣ ଲୋକ ଦରକାର। ଆଉ ଇଏ ଯଦି କାମ କରିବା ପାଇଁ କହୁଛନ୍ତି, ତାହେଲେ କରନ୍ତୁ, ତୋର ଏଥିରେ ଅସୁବିଧା କ'ଣ ଅଛି?
ନାଇଁ ମା, ଏଠି ଆମ ହୋଟେଲରେ ଯାହା ବି ସବୁ କାମ ଅଛି ଆମେ ସବୁ ମିଶିକି କରିନବା। ତା ଛଡ଼ା ଏସବୁ କାମ ୟାଙ୍କ ଦେଇ ତ ଜମା ବି ହବନି। ଆଉ ଆମର ଏଠି ଲୋକ ରଖିବା କିଛି ବି ଦରକାର ନାହିଁ।
ପ୍ରିୟା, ତୁ ଭଲ ଭାବରେ ଜାଣିଛୁ ଆମ ହୋଟେଲରେ କାମ କରିବା ପାଇଁ ଲୋକ ଦରକାର। ଆମେ ବାହାରେ କାହିଁକି ଖୋଜିବା? ଆଉ ସେ ଯଦି କହୁଛନ୍ତି କାମ କରିବାକୁ, ତାହେଲେ ଏଥିରେ ତୋର ଅସୁବିଧା କ'ଣ?
ଠିକ ଅଛି, କିନ୍ତୁ ଦେଖ, ଏଇଟା ହଉଛି ହୋଟେଲ କାମ। ଏଠି ସବୁ କାମ କରିବା ପାଇଁ ପଡ଼ିବ। ଯେମିତି କୋଉଦିନ ବାସନ ମାଜିବ, ନହେଲେ ଆଉ କୋଉଦିନ ମାର୍କେଟରୁ ଯାଇକି ସଉଦା ନେଇକି ଆସିବ। ଆଉ ହଁ, ଗୋଟିଏ ଟାଇମ୍ ଖାଇବାକୁ ମିଳିବ। ଆଉ ତମ ଦରମା ହଉଛି 5000 ଟଙ୍କା। ରାଜି?
ହଁ, ମୁଁ ରାଜି, ରାଜି, ସବୁ କଥାରେ ରାଜି। କିନ୍ତୁ ଆଉ ଗୋଟେ ଖାଲି ରିକ୍ୱେଷ୍ଟ ଥିଲା। ମୁଁ କ'ଣ କହୁଥିଲି କି, ସବୁ କାମ ସାରୁ ସାରୁ ତ ବହୁତ ରାତି ହେଇଯିବ, ସେଇଥିପାଇଁ ମୁଁ କ'ଣ କହୁଥିଲି କି, ରାତିରେ ଗଲାବେଳେ ଯଦି ଆପଣ କହିବେ ଗୋଟେ ଓଳି ମାନେ ଖାଇବାଟା ପ୍ୟାକ୍ କରି ନେଇଯିବି। କାରଣ ଦେଖନ୍ତୁ, ଏତେ ସାରା କାମ କରିବି, ଏତେ ସାରା କାମ କଲା ପରେ ଦୁଇ ଓଳି ତ ଖାଇବା ମୋତେ ମିଳିବା ଉଚିତ ନା, ସେଇଥିପାଇଁ ମୁଁ।
ଓ ହଉ ହଉ, ଠିକ ଅଛି। ସବୁଦିନ ରାତିରେ ଗଲା ବେଳକୁ ନିଜ ଖାଇବା ନିଜେ ପ୍ୟାକ୍ କରିକି ନେଇଯିବ। ଏବେ ଆଉ ଏଠି ଠିଆ ହେଇ ବେଶୀ କଥା କହିବା ଦରକାର ନାହିଁ। ଚାଲ, ଜଲ୍ଦି କାମ ଆରମ୍ଭ କରିବ।
ହଁ, କହୁନାହାନ୍ତି, କୋଉଠି ବାସନ ଅଛି କୁହନ୍ତୁ।
ଆସ ମୋ ସହିତ।
ଚାଲୁନାହାନ୍ତି।
ଜଲ୍ଦି ଜଲ୍ଦି ସାର। ଏତିକି ବାସନ ମଜା ସରିଲା ପରେ ହୋଟେଲରେ ଆହୁରି ବଡ଼ ବଡ଼ ହାଣ୍ଡି ଅଛି, ତାକୁ ଆଣିକି ମାଜିବାକୁ ପଡ଼ିବ।
କିଛି କଥା ନାହିଁ, ଆପଣ ଯଦି କହିବେ ଆପଣଙ୍କ ପାଇଁ ସାରା ଜୀବନ ଏମିତି ବର୍ତ୍ତନ ମାଜୁଥିବି।
ଓ ମିଷ୍ଟର, ବେଶୀ ରୋମିଓ ଦେଖେଇ ନ ହେଇ ଚୁପଚାପ ନିଜ କାମ କର।
ପ୍ରିୟା, ମତେ କାହିଁକି ଲାଗୁଛି ତୋ ପାଇଁ ତାଙ୍କ ମନରେ ନିଶ୍ଚୟ କିଛି ଗୋଟେ ଅଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।